ସରସ୍ୱତୀଙ୍କ ପୂଜା ନେଇ ସାରା ରାଜ୍ୟ ଚଳଚଞ୍ଚଳ। ଏହି ଅବସରରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ନୂଆବୁଢ଼ାକେରା ସରସ୍ୱତୀ ଶିଶୁ ମନ୍ଦିରରେ ସରସ୍ୱତୀ ପୂଜା ବହୁ ଆଡ଼ମ୍ବରରେ ପାଳନ ହୋଇଯାଇଛି।
ସରସ୍ୱତୀଙ୍କୁ ଶାରଦା କୁହାଯାଏ ଏବଂ ବରଦାୟୀ କୁହାଯାଏ। ସରସ୍ୱତୀ ବିଦ୍ୟାଦାତ୍ରୀ। ସରସ୍ୱତୀ ଆମକୁ ପାଠ ଦିଅନ୍ତି।
ଆମେ ବିଦ୍ୟା ପ୍ରଦାୟିନୀ ମାଆଙ୍କୁ ପୂଜା କରି ଆମେ ଭଲ ପାଠ ପଢ଼ିବା ପାଇଁ ମନାସୁ। ସେଥିପାଇଁ ଆମେ ସରସ୍ୱତୀ ପୂଜା ପାଳନ କରୁ।
ଆଜିର ଦିନରେ ବିଦ୍ୟାର୍ଥୀମାନେ କିପରି ଭଲ ପାଠ ହେବ ବୋଲି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ଆରାଧନା କରିଥାନ୍ତି।
ସରସ୍ୱତୀଙ୍କୁ ଏଠି ପଞ୍ଚ ଉପଚାରରେ ପୂଜା କରାଯାଏ। ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବସନ୍ତ ପଞ୍ଚମୀ ଅବସରରେ ସରସ୍ୱତୀ ମାଆଙ୍କୁ ଆମେ ପୂଜା କରିଥାଉ। ଆମ ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବହୁତ ଭଲସେ ସରସ୍ୱତୀ ପୂଜା ପାଳନ କରାଯାଏ। ସରସ୍ୱତୀ ମାଆଙ୍କୁ ଆମେ ଏଥିପାଇଁ ପୂଜା କରିଥାଉ, ଯେମିତି ଆମେ ଯେହେତୁ ପାଠ ପଢ଼ୁଛୁ, ତ ଆମେ ପାଠ ଦେବା ପାଇଁ ଗଣେଶ ସରସ୍ୱତୀ ଦୁଇ ଜଣ ମୁଖ୍ୟ। ଯେମିତି ଆମେ ଗଣେଶଙ୍କୁ ବିଦ୍ୟାଦାତା ରୂପେ ପୂଜା କରୁଛୁ, ସେମିତି ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ତ ଆମେ ଗଣେଶଙ୍କୁ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଗଣେଶଙ୍କୁ ଏବଂ ସରସ୍ୱତୀ ପୂଜା ମାଘ ଶୁକ୍ଳ ପଞ୍ଚମୀରେ ସରସ୍ୱତୀଙ୍କୁ ପୂଜା କରିଥାଉ।
ଏହା ସହ ଏହି ଅବସରରେ ବାଲୁକା କଳା ମାଧ୍ୟମରେ ବସନ୍ତ ପଞ୍ଚମୀ ତଥା ସରସ୍ୱତୀ ପୂଜାର ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ବସନ୍ତ ପଞ୍ଚମୀକୁ ନେଇକି ସ୍କଲ୍ପଚରଟି କରିଛୁ। ସରସ୍ୱତୀ ପୂଜା ସାରା ଭାରତବର୍ଷରେ ଲୋକମାନେ ମନାନ୍ତି ଏବଂ ବିଦ୍ୟାଦାତ୍ରୀ, ବୁଦ୍ଧିଦାତ୍ରୀ ମା ସରସ୍ୱତୀ ସମସ୍ତ ଲୋକଙ୍କୁ ଜୀବନ ସୁଖମୟ କରନ୍ତୁ ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ହିଁ ଆମେ କାମନା କରିଛୁ ସ୍କଲ୍ପଚର ମାଧ୍ୟମରେ।
ଏଥିସହ ଦେବୀ ସରସ୍ୱତୀଙ୍କୁ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭାଇରସ କବଳରୁ ରକ୍ଷା କରିବାକୁ ବାଲୁକା ଶିଳ୍ପୀ ମାନସ ସାହୁ ପ୍ରାର୍ଥନା କରିଛନ୍ତି। ବାଲିରେ ଅତି ଆକର୍ଷଣୀୟ ତଥା ନିଖୁଣ ଭାବେ ଦେବୀ ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ସହ ବସନ୍ତ ପଞ୍ଚମୀର ଶୁଭେଚ୍ଛା ଦେଇଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଦୀର୍ଘ 7 ଘଣ୍ଟା ସମୟର ପରିଶ୍ରମରେ 20 ଫୁଟ ଲମ୍ବ ବିଶିଷ୍ଟ ବାଲୁକା କଳାକୁ ସେ ନିର୍ମାଣ କରିଛନ୍ତି।
ଏଥିରେ ଆମେ ଦେଖେଇଛୁ କରୋନା ଭାଇରସରୁ ମାତା ସରସ୍ୱତୀ କେମିତି ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତା ବିଷୟରେ ସେମାନେ ଲିଟରେଟ୍ ହୁଅନ୍ତୁ, ତା ବିଷୟରେ ସବୁ ବିଷୟରେ ଜାଣନ୍ତୁ, ତେବେ ହିଁ ଏଇସବୁ ଯେଉଁ ନୂଆ ନୂଆ ସବୁ ଭାଇରସ୍ ଆସୁଛି ତା ଦ୍ୱାରା ଆମେ ବର୍ତ୍ତି ପାରିବା। ସେ ହିଁ ଉଦ୍ଦେଶ୍ୟ ନେଇକରି ଆମେ ସ୍କଲ୍ପଚରଟି କରିଛୁ। ପ୍ରାୟ 20 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି, 15 ଟନ୍ ବାଲି ଆମେ ବ୍ୟବହାର କରୁଛୁ ଏବଂ 7 ଘଣ୍ଟା ଲାଗିଥିଲା ଆମ ସ୍କଲ୍ପଚରଟି କରିବା ପାଇଁ।